मेरे को पता था ये मोदी छोड़ेगा नहीं, घुस के मारेगा। पिछले बार भी वो घुस के मारा था। ये घुस के मारना उनका शौक है। कैसे हमको तड़प तड़प के मारना है उनको अच्छा ढंग से आता है। अरे मैं सीनियर सीनियर आतंकवादी, इसीलिए मेरे को बंकर पे घुसा के लुचा के ढाकन मारा के रखा था। अभी क्या हुआ, क्या हुआ अभी? ନଳକୂଅ ଘର ପାଖରେ ମୁଁ ସିମ୍ବଲ ରଖିଥିଲି, ଯୁଆଡ଼େ ଗଲେ ବି ସେଇଠୁ ମୁଁ ଜାଣିପାରେ ଯେ ଏଇଟା ମୋ ଘର ବୋଲିକି। ତାକୁ ବି ସେ ତାଡ଼ିକିରି ଉଡ଼େଇ ଦେଇଛି। मेरे साथ एक आदमी था, उनका नाम नाथ है, उनको भी अनाथ कर दिया, वो चला गया। କେମିତି କ'ଣ ମଣିଷ କରିବ କିଛି ମୁଁ ଜାଣିପାରୁନି। ଓ ମୋଦିର ଏସବୁ ଯେଉଁ ଅଭ୍ୟାସ, କେତେ କି ରାଗ ତାର। ସେ ଆମକୁ ଖାଲି ଚିଡ଼ଉଛି, ରାତିରେ ଶୁଆଇ ଦଉନି, ଶାନ୍ତିରେ ମୁଁ ଶୋଇପାରୁନି। ଓ ଆ ଅପେକ୍ଷା ଭଲ ଭାରତୀୟ ସୈନ୍ୟବାହିନୀରେ ଜଏନ୍ କରିଯିବା, ସରେଣ୍ଡର କରିଯିବା, ତାଙ୍କ ଗୋଡ଼ ତଳେ ପଡ଼ିଯିବା, ତାଙ୍କ ପାଦ ଚାଟିବା ବରଂ ଭଲ। କି ବେଇଜତ!
रुक जाओ।
कौन कौन है? ଆରେ ବାପା, ତୁ ମୋତେ ଟିକେ ଗୋଟେ କୋଉଠି ଲୁଚେଇ ଦେ, କୋଉଠି ମୋତେ ଗୋଟେ ଛୁପେଇକି ରଖିଦେ।
କୋଉଠି ଆଉ ଜାଗା ଅଛି ତମକୁ ମେ ଲୁଚାଉଙ୍ଗା? ଆଉ ଜାଗା ଅଛି? ସବୁଆଡ଼େ ତ ସିଏ ବମ୍ ପକେଇକି ମାନେ ମିଜାଇଲ ମାଡ଼ କରିକି ସବୁ ଭାଙ୍ଗି ଭୁଙ୍ଗି ସାରିଲେଣି। ମୁଁ ଗୋଟା ପାଇଖାନା ଟାଙ୍କି ଭିତରେ ପଇଥିଲି, କୁହନା କି କଷ୍ଟରେ, ତା ଉପରେ କିନା ପକେଇଲେ। ମୁଁ ଭୟରେ ଆସିକି କେବଳ ମୁଁ ଏ ଜାଗାରେ ଅଛି ମୁଁ ବୋଲି।
ସିନ୍ଦୁର ଆଟାକ ବେଳେ ତୁ କୋଉଠି ଥିଲୁ, କ'ଣ କରୁଥିଲୁ, କେତେଟା ଲୋକ ମାରିଛୁ?
ଇରେ ବାପାରେ, ସେସବୁ ହେଉଛି ତମରି ମାନଙ୍କ ଭୁଲ। ତମେ ତ ପାକିସ୍ତାନରେ ଅଛ, ପାକିସ୍ତାନ ଲୋକଙ୍କର ଦାୟିତ୍ୱ ନେବା କଥା। ତମେ ଇଣ୍ଡିଆରେ କ'ଣ ଯାଇ ଲୋକଙ୍କୁ ସେଠି ହଇରାଣ କରିବା, ତାଙ୍କ ବମ୍ ପକେଇବା, ତାଙ୍କୁ ଇଏ କରିବା କ'ଣ ଦରକାର? ହାଁ?
ଏଟା ଡରଉଥିଲୁ।
ପୁଣି ଗଲ ଗଲ ଯାଇ କହିଲ ତମର ମୋଦିଙ୍କୁ କହିଦେବ, ସିଏ ମୋଦିଙ୍କୁ କହିଦେଲେ, ତାଙ୍କ ସିନ୍ଦୁର ପୋଛିଲ, ସିନ୍ଦୁର ଅଭିଯାନ କରି ଆମ ସହସ୍ର ଘର ଦ୍ୱାର ସବୁ ଉଡ଼େଇ ଦେଲେ।
ଆଉ ଏଭଳି ଛାରଖାର କରିବ ବୋଲି କିଏ ଜାଣିଥିଲା? ତାପରେ କାଇଁ କାଇଁ କାଇଁ?
କିଏ ଗୋଟେ ଆଉଛି, ରୁହ। ଏଇ रुक जाओ।
ହେ, ଅବସ୍ଥା ଖରାପ।
ସେ ଗୋଟେ ବନ୍ଧୁକ ଦେଇଛନ୍ତି।
ଶାବଳଟା ତା ଭିତରେ ପୁରେଇ କାଇଁ ବୁଲୁଛୁ?
ଶାବଳ ନୁହଁ।
କିଛି ତା ଦେହରେ ଗୁଳି ଫୁଳି କିଛି ନାହିଁ।
ନା ନା, ଗୁଳି ଦିଟା ତଳେ ଅଛି, ତଳେ ଅଛି। ସେ ଉପରକୁ ଉଠେଇଲା ବେଳକୁ ଇଏ ଗଳି ପଡୁଛି। ଏ ଚାଇନା ଜିନିଷ।
ମୁଁ ଟିକେ ବ୍ୟସ୍ତ ରହିଲି, ବଙ୍କର ଭିତରେ ରହିଗଲି। ସିଏ ତ ଆଟାକ୍ କଲେ, ଆମର ଏତେ ଯନ୍ତ୍ରପାତି ଥିଲା, ତା ମାରିକିରି ଉଡ଼େଇ ପାଇଲନି?
ଆରେ ଶୁଣ, ସେତିକି ବେଳେ ମୁଁ କ'ଣ କରୁଥିଲି ତମକୁ କହିଦେଉଛି।
କ'ଣ?
ମୁଁ ଲୁଙ୍ଗିଟେ ପିନ୍ଧିକି ବସିକି ମୋର ସବୁ ଦେଖୁଥିଲି କ'ଣ କୋଉଠି ହେଉଛି। ଇରେ ଭାଇ, ମୁଁ ଟିକେ ଦେଖିଲା ବେଳକୁ ନ୍ୟୁଜ୍ ଆଇଲା ଯେ ମୋରି ପାଖାପାଖି 2 କିଲୋମିଟର ପାଖରେ ପଡ଼ିଗଲାଣି, 9ଟା ଜାଗାରେ ପକେଇଛନ୍ତି। ମୋ ଭାଗ୍ୟ ଭଲ, ମୁଁ ସେଇଠି ଥିଲି, ମୋ ଡ୍ୟୁଟି ସାରିକି ପଳେଇ ଆଇଛି। ମୁଁ ବା ଜଗିଥିଲି। ଆମର ବା କହିଛନ୍ତି ସବୁ ଆତଙ୍କବାଦୀକି ଜଗିବ। ହଁ, ତମକୁ ସବୁ କ'ଣ କହିଲ?
କ'ଣ?
ମତେ ଖାଲି ପାୱାରରେ ଯଦି ମୁଁ ଥାଆନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ମୁଁ ଉଡ଼େଇ ଦେଇଥାନ୍ତି।
ଏମିତି କେତେ ଲୋକ କହିକିରି ଗଲେଣି, ବୁଝିଲା? ମୁଁ ତ ବଙ୍କର ଭିତରେ ରହିଗଲି। ମୋତେ ଯଦି ଖାଲି ବାହାରକୁ ଛାଡ଼ିଥାନ୍ତେ ଅନାନି, ସବୁ ସାଇଜ କରିଦେଇଥାନ୍ତେ।
କ'ଣ ସାଇଜ?
ଆଉ?
କିଏ ତମର ତ ଆଉ କିଏ ଅଛନ୍ତି କି? ତମକୁ ଚାହିଁଲେ ଏଇକ୍ଷଣା ମୁଁ ଉଡ଼େଇ ଦେଇପାରେ, ମାନେ ଜାଣିନ ଏଇକ୍ଷଣା ମୁଁ ଏଠୁ ପଳେଇବି, ଇଣ୍ଡିଆ ସୈନ୍ୟ ଦେଖିବେ ତ ଉଡ଼େଇବେ।
ଏଇ। ଦେଶର ମୁଁ ହେଉଛି ସନ୍ତକ ବୋଲି ମୋତେ ଦେଖେ ବଙ୍କର ଭିତରେ ଲୁଚେଇକି ରଖିଥିଲେ ୱିଥ୍ ରେସ୍ପେକ୍ଟ, କାରଣ ମୁଁ ସିନିୟର।
ସିନିୟର?
ହଁ।
ତମକୁ କୋଉ ମୁହୂର୍ତ୍ତରେ ମୋଦି ମାରିବ ଅପେକ୍ଷା କର।
କ'ଣ ନା ତ ମୋଦି ନାଁ ଶୁଣିଲା ବେଳକୁ ମୋର ମାନେ ଦେହ ହାତ କ'ଣ ହେଇଯାଉଛି, ଜ୍ୱର ଆଉଛି।
ଘରେ ଘରେ ଘୁସକେ वो ମାରତା ହେ। ଆଚ୍ଛା।
ସେ ପାଉଛି।
ଶୁଣ, ଏ ଯୋଉ ଉରି ଆକ୍ରମଣ ହେଲା, ଉରି ଆକ୍ରମଣ ପରେ ସେ ବଦଲା ନେଲା, ସେଇ ଭୋରୁ ଭୋରୁ ମାଇଲା।
ସକାଳ ଟାଇମଟା କ'ଣ ତାର ଶୁଭ ରହୁଛି?
ଶୁଭ ନୁହଁ, ସେ ବହୁତ ଚାଲାକ। ସିଏ କହିଲା କ'ଣ ଯେ ମକଡ୍ରିଲ୍ ଏଇନା 7 ଦିନ ଇଣ୍ଡିଆ ବାଲା କରିବେ, ତେଣୁ ପାକିସ୍ତାନ ଯେଉଁ ବର୍ଡ଼ର ଉପରେ ଆମର ବାୟୁସେନା ସେ ଡ୍ରିଲ୍ କରିବେ। ଆରେ ମୁଁ ଭାବିଲି କ'ଣ ଏ ତ ଡ୍ରିଲ୍ କରୁଛନ୍ତି, ମୋତେ ଟିକେ ଡ୍ରିଲ୍ ଦେଖିବାକୁ ମଜା ଲାଗେ।
ଡ୍ରିଲ୍ ଦେଖିବାକୁ ମଜା ଲାଗେ, ଲାଜ ମାଡ଼ୁନି କହିବାକୁ।
ଶୁଣ, ଆମେ ସବୁ ସୈନ୍ୟ ସବୁ ଡ୍ରିଲ୍ ଦେଖିଲୁ, ଦେଖି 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 ଟିକେ ବୋରିଂ ଲାଗିଲା, ଶୋଇପଡ଼ିଲୁ। କ'ଣ ସେଇ ତ ଜେଟ୍ ଯାଉଛି ଆଉ। ଇରେ ଭାଇ, କିଏ ଜାଣିଛି ସେ ଡ୍ରିଲ୍ ନାଁରେ 9ଟା ଜାଗାରେ ପକେଇଦେଲା ଆଉ କ'ଣ।
ଏମିତି ସବୁ ପକାନ୍ତି।
ତାଙ୍କର ପୁଣି 2 ଜଣ ଝିଅ ମୁଖ୍ୟ, ସିଏ ହ୍ୟାଣ୍ଡେଲ କରୁଥିଲେ। ଆମର ଏତେ ଟୋକା ଅଛନ୍ତି, କେହି ପାରୁନାହାନ୍ତି।
କ'ଣ ତାଙ୍କର ଟ୍ରେନିଂ କୋଉ ଭଳିଆ, କୋଉ ଭଳିଆ ତାଙ୍କର ପ୍ରାକ୍ଟିସ୍, ବିଜ୍ଞାନ କେତେ ଆଗକୁ ଗଲାଣି, ସାଇନ୍ସ ମାନେ ମାଧ୍ୟମରେ ଆମେ ଆଗୁଆ ଥିଲୁ, ସେ ଆମକୁ ପଛରେ ପକେଇ ସାରିଲେଣି। ମୋ ନିଜ ଘରଟାକୁ ଏମିତି ଉଡ଼େଇଛନ୍ତି।
କାଇଁ ସେ ଫୁଡ଼ି ମାରୁଛ କହିଲେ, ଆମେ କୋଉନ ଆଗୁଆ ଥିଲେ।